ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହି ଆସୁଥିବା ଯାଜପୁର ଜିଲ୍ଲା ଏବେ ପୁଣି ଚର୍ଚ୍ଚାରେ। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସମାଜସେବାରୁ ରାଜନୀତିକୁ ପାଦ ଥାପିଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଟାଣୁଆ ଯୁବ ସଂଗଠକ ହିମାଂଶୁ ଶେଖର ସାହୁ। ମଙ୍ଗଳବାର ସେ ବହୁ ସମର୍ଥକଙ୍କ ସହ ଏକ ବିରାଟ ପଟୁଆରରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ସମୟରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ଏହାପରେ ହିମାଂଶୁ ନିଜ ସମର୍ଥକଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ପ୍ରାୟ 30 ମିନିଟ୍ ଆଲୋଚନା କରିଥିଲେ। ଏହି ଅବସରରେ ହିମାଂଶୁଙ୍କ ସହ ଆସିଥିବା ଲୋକମାନଙ୍କ ସହ ମନମୋହନ ସାମଲ ସିଧାସଳଖ ଆଲୋଚନା କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଭେଟଘାଟ ଧର୍ମଶାଳା ରାଜନୀତିରେ ଉଷ୍ଣତା ଭରିଦେଇଛି। ହିମାଂଶୁ ଧର୍ମଶାଳା ଅଞ୍ଚଳରେ ଜଣେ ଟାଣୁଆ ସଂଗଠକ ଭାବେ ଜଣାଶୁଣା। ଅଂଶୁମାନ ଟ୍ରଷ୍ଟ ଜରିଆରେ ସମାଜସେବା କରି ସ୍ଥାନୀୟ ଅଞ୍ଚଳରେ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ତେଣୁ ମନମୋହନ ସାମଲଙ୍କ ସହ ସାକ୍ଷାତକୁ ନେଇ ରାଜନୀତି ସରଗରମ ହୋଇଛି। ଅନ୍ୟପଟେ ହିମାଂଶୁଙ୍କୁ ଧର୍ମଶାଳା ବିଜେପିର ନେତୃତ୍ୱ ଦେବାକୁ ଧର୍ମଶାଳାର ବହୁ ପୁରୁଖା ନେତା ପ୍ରସ୍ତାବ ଦେଇଥିବା ଶୁଣିବାକୁ ମିଳିଛି। ଏହା ସହ ହିମାଂଶୁଙ୍କୁ ଦାୟିତ୍ୱ ମିଳିଲେ ଆଗାମୀ ଦିନରେ ଶାସକ ଦଳର ବହୁ ଆଗଧାଡ଼ିର ନେତା ବିଜେପିରେ ଯୋଗ ଦେବେ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ସମସ୍ତଙ୍କୁ ଆମେ ଆଗ୍ରହ କଲୁ ଯେ ଉପନିର୍ବାଚନ ଯେଉଁ ଜିଲ୍ଲା ପରିଷଦ ହେବ, ସମସ୍ତେ ମିଳିତ ଭାବରେ ଲଢ଼ିବେ। ବିଜୁ ଜନତା ଦଳ ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାରରେ ଲିପ୍ତ ଅଛି ଧର୍ମଶାଳାରେ, ତାକୁ ପରାଜିତ କରିବା ପାଇଁ ସମସ୍ତେ ଏକାକାର ହେଇକି ଲାଗିବେ। ଏବଂ ଇଏ ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଥିଲେ, ଯେଉଁମାନେ ସାଧାରଣ ଲୋକ ଅତ୍ୟାଚାରିତ ହେଇଛନ୍ତି, ଅବହେଳିତ, ଅତ୍ୟାଚାରିତ, ଲାଞ୍ଛିତ ହେଇଛନ୍ତି, ସବୁ ବ୍ୟକ୍ତି ବିଶେଷଙ୍କଠୁ କଥା ଶୁଣିଲା ପରେ ଏ ଉପନିର୍ବାଚନ ଜିତିବା ୟାଙ୍କୁ ଉଚିତ ଜବାବ ହେବ ଏବଂ ଏ ଉପନିର୍ବାଚନ 9 ଅଗଷ୍ଟରେ ହେବ, ସେ ନିର୍ବାଚନ ସମସ୍ତେ ମିଶିକି ଲଢ଼ିବା, ଏ ବିଷୟରେ ମୁଁ ସମସ୍ତଙ୍କୁ
ହିମାଂଶୁ ଶେଖର ସାହୁ, ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ ସମ୍ପାଦକ ଅଛି ଏବଂ ବିଗତ ଦିନରେ ବିଜୁ ଜନତା ଦଳ ପାଇଁ ବହୁତ କିଛି କାର୍ଯ୍ୟ କରିଛୁ। ତେଣୁ ବିଗତ ଦିନ ବହୁତ 8-9 ବର୍ଷ ହେଲା ଆମେ ବିଜୁ ଜନତା ଦଳର ବହୁତ କାର୍ଯ୍ୟ କରିକି ଆସିଛୁ ଏବଂ ବହୁତ କାର୍ଯ୍ୟ କରିବା ସମୟରେ ଆମେ ସ୍ପେସିଆଲି ଧର୍ମଶାଳାରେ ଆମେ ପ୍ରଣବ ବଳବନ୍ତରାୟଙ୍କ ଲିଡରସିପ୍ରେ ଯାହା କାର୍ଯ୍ୟ ସବୁ ଦେଖି ଆସିଲୁ, ଆମେ ବହୁତ ସମୟ ଟ୍ରାଏ କଲୁ କି ବହୁତ ନିଷ୍ପେଷିତ, ଅବହେଳିତ ବହୁତ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଦଳ ମାଧ୍ୟମରେ ଏବଂ ପ୍ରଶାସନ ମାଧ୍ୟମରେ ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ। ତେଣୁ ବହୁତ ସମୟ ତାଙ୍କ ସହିତ ଆଲୋଚନା ହେଲା, ବହୁତ ସମୟ ପ୍ରୟାସ କଲୁ ଏବଂ ସେ ପ୍ରୟାସରେ ସେ କେବେ ତାଙ୍କର ଉଦ୍ଦେଶ୍ୟ ନଥିଲା କି ସେ ଲୋକଙ୍କୁ ସାହାଯ୍ୟ କରିବା, କିଛି କରିବା। ସେଠି ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ସେ ଖଣି ଖାଦାନରୁ କେମିତି ସେ ପଇସା କଲେକ୍ସନ୍ କରିବା, ଯାହା କରିବା। ତେଣୁ ଯେତେବେଳେ ଆମେ ସେଇ ଜିନିଷ ଦେଖିଲୁ ତାଙ୍କ ଦ୍ୱାରା ହେଇପାରିଲାନି, ତେଣୁ ଆମେ ଗୋଟେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବୋଲି ଟ୍ରଷ୍ଟ ଗଢ଼ିକି ଆମେ ସେଥିରେ ନିଷ୍ପେଷିତ, ଅବହେଳିତ ଏବଂ ଯେଉଁ ଲୋକଙ୍କର ଯାହା ଯାହା କାର୍ଯ୍ୟ ଏବଂ ତାର ଗୋଟେ ମୌଳିକ ଅଧିକାର ଯାହା ବ୍ଲକରୁ, କଲେକ୍ଟର ଅଫିସରୁ, ତହସିଲରୁ ଯେଉଁଠି ପାଇବା କଥା, ଆମେ ସେଇଥିରେ ସେଇ ତାରି ଉପରେ ଲଢ଼ି ଲଢ଼ି କାର୍ଯ୍ୟ କଲୁ। ଏବଂ ସେଇଟା ଯେତେବେଳେ କାର୍ଯ୍ୟ କଲୁ, ସେଥିରେ ବି ବିଜୁ ଜନତା ଦଳର ରହିଥିବା ସେଠି ପ୍ରମୁଖ ନେତା ପ୍ରଣବ ବଳବନ୍ତରାୟଙ୍କୁ ସେଟା ବି ହଜମ ହେଲାନି। ସେ ବାରମ୍ବାର ତାଙ୍କର ପାୱାର ବଳରେ ପୋଲିସ ହଉ, ଯାହାକୁ ହଉ ଲଗେଇକି ଆମକୁ ସେ କାର୍ଯ୍ୟ ଅସ୍ପେଷିତ, ଅବହେଳିତ ଲୋକଙ୍କର କାର୍ଯ୍ୟ ବି ସେଟାକୁ କରେଇଦେଲେନି। ତେଣୁ ଆମେ ସମସ୍ତେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଲୋକ ଏବଂ ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ବହୁତ ଲୋକ, ହଜାର ହଜାର କର୍ମୀ ଏବେ ବି ଅଛନ୍ତି, ସେ ଲୋକ ସମସ୍ତେ ଆମେ ନିଷ୍ପତ୍ତି କଲୁ କି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନରେ ଯାଇ ଆମେ ସେଇଠି ଯାଇ ତାକୁ ହରେଇ ସେ ଜାଗାରେ ଆମେ ସମସ୍ତଙ୍କର ମୌଳିକ ଅଧିକାରକୁ ଦେଇପାରିବୁ, ସେଇଟା ହିଁ ଆମର କେବଳ ଚିନ୍ତା। ତେଣୁ ସେଇ
ଭୁବନେଶ୍ୱରରୁ ନୀରଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।